ଓଡ଼ିଶା ପାଇଁ ବି ଆମେ ଚିନ୍ତା କରୁଛୁ କି ଡେଭଲପମେଣ୍ଟ ଯେ ଆପଣ ଦେଖିବେ ଆମର ହିଷ୍ଟ୍ରିରେ, ମ୍ୟାନକାଇଣ୍ଡ ହିଷ୍ଟ୍ରିରେ କିଏ ଡେଭଲପିଂ କଣ୍ଟ୍ରିରୁ ଅନଡେଭଲପ୍ କଣ୍ଟ୍ରିରୁ ଡେଭଲପ କଣ୍ଟ୍ରି କିଏ ହେଇଛନ୍ତି? ଆମେରିକା, ୟୁରୋପ ତ ଜନ୍ମରୁ ଡେଭଲପ। ସେମାନେ ତ ଅଲଗା ରାଜ୍ୟ, ୟୁରୋପ ତ ଅଲଗା ରାଜ୍ୟ ଉପରେ ଶାସନ କଲା, ତାଙ୍କର ପାଖରେ ତ ସେମାନେ ତ ପ୍ରଥମରୁ ଡେଭଲପଡ। ତ ସେମାନେ ଆମ ପାଇଁ ଏକ୍ଜାମ୍ପଲ ନାହାନ୍ତି। ଆମ ପାଇଁ ଏକ୍ଜାମ୍ପଲ କିଏ? ଯେ ଅଣ୍ଡର ଡେଭଲପିଂ ଥିଲେ, ଆମ ଭଳିଆ ସିଚୁଏସନରେ କେମିତି ଡେଭଲପକୁ ଗଲେ। ସେଇରେ ଆପଣ ଦୁଇଟା ଏକ୍ଜାମ୍ପଲ ପୁରା ପୃଥିବୀ ସ୍ତରରେ ନେଲେ, ଗ୍ଲୋବାଲ ଲେଭେଲରେ ନେବେ, କେବଳ ଦୁଇଟା। ଗୋଟେ ସିଙ୍ଗାପୁର, ଯେ ଆମ ଭଳିଆ ସ୍ଥିତିରେ ଥିଲା, ଆଜିକା ଦିନରେ ଯେ ୱାର୍ଲଡ ଲିଡର ହିସାବରେ ଆସିଛି। ସେକେଣ୍ଡ ହେଲା ସାଉଥ କୋରିଆ। ଏଭଳିଆ ଦୁଇ ତିନିଟା କଣ୍ଟ୍ରିକୁ ହିଁ ଆପଣ ଦେଖିପାରିବେ ଯେ ଆମର କଲଚରାଲ ୱାଇଜରେ, ଟେକ୍ନିକାଲ ୱାଇଜରେ, ସବୁ ଆମର ଓଭରଅଲ୍ ଅଣ୍ଡରଷ୍ଟାଣ୍ଡିଂରେ ତାଙ୍କର ଆମେ ଭଲ ପ୍ରାକ୍ଟିସ ଗୁଡ଼ିକ ଆଣିପାରିବା ଯେ ଇମ୍ପ୍ଲିମେଣ୍ଟେବଲ୍ ଅଛି। ଆଉ ଟେକ୍ନିକାଲ ଏଜୁକେସନରେ Singapore has done extremely well. ତ ଭଲ ଜିନିଷ, ଗୁଡ୍ ପ୍ରାକ୍ଟିସେସ୍ ଯଦି ଅଛି, ଆମେ ନିଶ୍ଚୟ ସେଇଠୁ ତାଙ୍କର ବହୁତ ଶିଖିବାର ଅଛି। ମୁଁ ଯେମିତି କହିଲି, ତାଙ୍କର ଯେ global level world class TVET system କୁହନ୍ତି, ଟେକ୍ନିକାଲ ଭୋକେସନାଲ ଏଜୁକେସନ ସିଷ୍ଟମ ତାଙ୍କର, ତ ସେ ସିଷ୍ଟମରେ Singapore comparable to any other country in the world level, or rather in top one or two ରେ ଆସିବ। ତ ସେମାନଙ୍କ ସାଙ୍ଗରେ ମାନେ ଆମର ମାନେ ବହୁତ ଭଲ କଥା, ଓଡ଼ିଶା ରାଜ୍ୟ ତାଙ୍କ ସାଙ୍ଗରେ ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ କଣ୍ଟାକ୍ଟରେ ସେ ବେନିଫିଟଟା ନେଇଛି, ଟେକ୍ନିକାଲ ନଲେଜଟା ତାଙ୍କର ନେଉଛି। ସେଥିପାଇଁ ପ୍ଲସ୍ ମୁଁ ଯେମିତି କହିଲି, ଆମେ ତ ତାଙ୍କର ଶିଖିଛୁ, କିଛି କଲୁ, କିନ୍ତୁ ଓଡ଼ିଶା ବି ଏମିତି କିଛି ଭଲ ଜିନିଷ କରିଛି, ଯେମିତି ସ୍କୁଲ ଟ୍ରାନ୍ସଫର୍ମେସନ ପ୍ରୋଗ୍ରାମ। ଲାଷ୍ଟ ମିଟିଂରେ ଗୋଟେ ଥରେ ଆମର ମନ୍ତ୍ରୀ କହିଲେ କି ସେମାନେ ଯେତେବେଳେ ଆସିବେ, ଆମର ସ୍କୁଲ ଟ୍ରାନ୍ସଫର୍ମେସନ ପ୍ରୋଗ୍ରାମରେ ଯାଇକି ଆମ ପିଲାମାନଙ୍କ ସାଙ୍ଗରେ ବି ଇଣ୍ଟରାକ୍ଟ କରନ୍ତି। ତ ସେମାନଙ୍କର ଆମେ ଶିଖିବାର ଅଛି, ପ୍ଲସ୍ ଆମର ଯେ ଭଲ ଜିନିଷ ଅଛି ତାକୁ ମଧ୍ୟ ଆମେ ତାଙ୍କୁ ଶିଖାଇ ପାରିବା। So this is a very good relationship between Singapore and ଯଦି ଆମେ ସେ ରିଲେସନକୁ ଆମେ ଲେଭରେଜ କରିପାରିବା, ନଥିଙ୍ଗ ଲାଇକ୍ ଇଟ୍। ସେଥିପାଇଁ ଆମେ ତାଙ୍କୁ ଅଧିକା ଧ୍ୟାନ ଦେଇକି ତାଙ୍କୁ ନେଇ ଆସୁଛୁ। 1000 ପ୍ଲସ୍ ପିଲାମାନେ ଆସିବେ, ପ୍ଲସ୍ ଡେଲିଗେଟ୍ସ ଆସିବେ, ଆରାଉଣ୍ଡ 3000, 3500 ତ ଏଇଠି ଭିତରେ ରହିବେ।
ପ୍ରତିଦିନ।
ପ୍ରତିଦିନ ରହିବେ, ଦେଖିବେ, ପ୍ଲସ୍ ଭିଜିଟର୍ସ ରହିବେ, ସେଇଟା ଆଡିସନାଲ ନମ୍ବର। ଡାଇରେକ୍ଟ ପାର୍ଟିସିପେସନ ହିଁ ଆରାଉଣ୍ଡ 3000 ପ୍ଲସ୍ ରହିବ। ଷ୍ଟିଲ୍ ଆମର ଭାବନ୍ତୁ ଯେ ପିଲାମାନେ ଆସିଲେ, ଆମର ତ 60,000 ପିଲା ଅଛନ୍ତି ଆଇଟିଆଇରେ, ଯେ ତାକୁ ଆଉ ସମସ୍ତେ ତ ଆସିପାରିବେନି। ଆମେ ସବୁ ଜିଲ୍ଲାପାଳଙ୍କୁ ମଧ୍ୟ ଲେଖିଛୁ କି ଏଠି ଯେ ପାର୍ଟିସିପେଟ୍ କରିବେ କରିବେ, କିନ୍ତୁ ତାଙ୍କର ପାଇଁ ଗୋଟେ ଭର୍ଚୁଆଲ ଟୁର୍ କରୁଛନ୍ତି, ମାନେ ସେ ତାଙ୍କର ଆଇପ୍ୟାଡରେ ବି ବସିକି ଦେଖିପାରିବେ କି ଏଠି କ'ଣ କ'ଣ ଦୋକାନ ଲାଗିଛି, କ'ଣ କ'ଣ ଡେମନଷ୍ଟ୍ରେସନ ଷ୍ଟଲ୍ ଲାଗିଛି, ଏସବୁ ସେମାନେ ସେଇଠି ବସିକି ମଧ୍ୟ ଦେଖିପାରିବେ। ଆମେ କଲେକ୍ଟରଙ୍କୁ, ପ୍ରିନ୍ସିପାଲ ମାନଙ୍କୁ ସବୁ ରିକ୍ୱେଷ୍ଟ କରିଛୁ କି ଗୋଟେ ବଡ଼ ସ୍କ୍ରିନ୍ ଭଳିଆ, ଯେମିତି ହକିରେ ସେମାନେ ସବୁ ମିଶିକି ଏନ୍ଜୟ କରୁଥିଲେ ଫିଲ୍ଡରେ, ସେଇଭଳିଆ ସେମାନେ ମଧ୍ୟ କିଛି ଇଭେଣ୍ଟ ସେଠି ଅର୍ଗାନାଇଜ କରିବେ ଆଉ ଗୋଟେ ବଡ଼ ବଡ଼ ସ୍କ୍ରିନ୍ରେ ଏଠି କ'ଣ ଚାଲିଛି, ଏଠି କ'ଣ କ'ଣ କଥାବାର୍ତ୍ତା, ଡେଲିବ୍ରେସନ ଚାଲିଛି, ଇଚ୍ ସେସନରେ ମଧ୍ୟ ସେମାନେ ଭର୍ଚୁଆଲି ପାର୍ଟିସିପେଟ୍ କରିପାରିବେ। ଆମର ହେଲା କି ଯେମିତି ଆଉ ଆପଣଙ୍କ ମାଧ୍ୟମରେ ବି, ଆପଣଙ୍କର ମାଧ୍ୟମରେ ଆମର ଉଦ୍ଦେଶ୍ୟ ଏଠି ହେଲା ଯେତିକି ଅଧିକ ଅଧିକ ଲୋକଙ୍କ ପାଖରେ ଇନଫର୍ମେସନ ଯାଉ, ସ୍କିଲିଂ ଗୋଟେ ଡେଲିବ୍ରେସନ ପଲିସି ସ୍ଫିୟର ଗୋଟେ ସେଣ୍ଟର ଥିମ୍କୁ ଆସୁ, ସେଇଟା ଆମର ଉଦ୍ଦେଶ୍ୟ, ଯେମିତି ମାନ୍ୟ ମନ୍ତ୍ରୀ କହୁଥିଲେ।
ମ୍ୟାଡ଼ାମ, ମୁଁ କହିବି କି ସିଙ୍ଗାପୁର ବର୍ତ୍ତମାନ ୟାପରେ
ସେ ଏକ୍ସାକ୍ଟ ସେ ଡାଟା ଉପରେ ସ୍କିଲ୍ଡ ମ୍ୟାନ୍ ପାୱାରର ଆପଣ ଡେଫିନେସନ ଆପଣ ବି ବେଟର ମୋଠୁ ବି ଜାଣିଛନ୍ତି। ଆମ ପାଖରେ ସବୁ ଜାଗାରେ ଯେତିକି କାମ କରୁଛନ୍ତି, ବର୍ତ୍ତମାନ ସ୍କିଲ୍ଡ ମ୍ୟାନ୍ ପାୱାର ବି କାମ କରୁଛନ୍ତି, ଅନସ୍କିଲ୍ଡ ମ୍ୟାନ୍ ପାୱାର ବି କାମ କରୁଛନ୍ତି, ସେମି ସ୍କିଲ୍ଡ ଅଛନ୍ତି, ହାଇ ସ୍କିଲ୍ଡ ଅଛନ୍ତି। ୟାର ଏକ୍ସାକ୍ଟ ଡେଟା ସେମିତି ଆପଣ ଯଦି ଚାହିଁବେ, ଆପଣଙ୍କ ପାଖରେ ଗୋଟେ ପହଞ୍ଚେଇ ଦେଇପାରିବି। ଆହୁରି ଆବଶ୍ୟକତା ରହିଛି। ବର୍ତ୍ତମାନ ଆଜି ଏ କନକ୍ଲେଭର ମୁଖ୍ୟ ସେଇ ଉଦ୍ଦେଶ୍ୟ ନେଇକି କାର୍ଯ୍ୟକ୍ରମ ତ। ଅନଏମ୍ପ୍ଲୟମେଣ୍ଟ ମାନେ ସେ ପିଲାର ଆଜିକା ଦିନରେ ଟ୍ୟାଲେଣ୍ଟ ନାହିଁ ବୋଲି ନୁହଁ, ସେ ପିଲାର ଅନେକ ଟ୍ୟାଲେଣ୍ଟ ରହିଛି ଯୁବକ ଭିତରେ, ଯୁବତୀ ଭିତରେ। ତାକୁ ଆମେ ଟିକେ ଆଉ ଯୋଉ କଥା ପଡ଼ିଛି ବର୍ତ୍ତମାନ, ଯେମିତି କଥା ଆମେ ବାରମ୍ବାର ଆଲୋଚନା କରୁଛନ୍ତି, value addition of the mineral resources କରିକି ଇନଭେଷ୍ଟମେଣ୍ଟ ଆଜି ହଉଛି। ଇଏ ହେଲା value addition to the human resources. ପିଲାଙ୍କ ଭିତରେ ଆଉ ଟିକେ ତାକୁ ସ୍କିଲିଂ କରିଦେବା, ଇକ୍ୱିପ୍ କରିଦେବା, ସେ ନିଜକୁ ଏମ୍ପ୍ଲୟେବଲ କରିପାରିବେ।
ସାର୍, ବର୍ଗ କ'ଣ?
ଜଷ୍ଟ ଆଡ୍ କରିବାକୁ ଚାହିଁବି, ଆମର ଏକ୍ଜିବିସନରେ ବହୁତ ଆଇଟିଆଇରେ, ପଲିଟେକ୍ନିକରେ, even private engineering college, government polytechnic, private polytechnic, government ITI, private ITI, ସମସ୍ତେ ଯେ କିଛି ତାଙ୍କର ସ୍କିଲ୍ ଅଛି ୟା ତାଙ୍କର କିଛି ଭଲ ଜିନିଷ ଗୁଡ଼ିକ ଦେଖାଇବାର ଅଛି, ଡେମନଷ୍ଟ୍ରେସନ କରିବା ଭଳିଆ ଜିନିଷ ଅଛି, ତାକୁ ଧରିକି ପାର୍ଟିସିପେଟ୍ କରିବେ। That is one part, directly participate କରିବେ। ତା ଅଲାବା ଆମେ ଯେ ଏକ୍ଜିବିସନ ସ୍ପେସ୍ ଇଣ୍ଡଷ୍ଟ୍ରି ମାନଙ୍କ ପାଇଁ ବି ଦେଇଛୁ, ବିଭିନ୍ନ ଡିପାର୍ଟମେଣ୍ଟ ପାଇଁ ବି ଦେଇଛୁ, School and Mass Education, SSD department ପାଇଁ ବି ଆମେ ମଧ୍ୟ ଦେଇଛୁ। ତାକୁ ଛାଡ଼ିକି ଯେ କହିଲୁ ଆମେ ଡେମନଷ୍ଟ୍ରେସନ କରିବୁ, ପଥ ଉତ୍ସବ କରିବୁ, ଏସବୁରେ ଆମେ କହିଛୁ କି ଯେକୌଣସି ଲୋକ ବି ପାର୍ଟିସିପେଟ୍ କରିପାରିବେ। ଏମିତି କୌଣସି ନାହିଁ କିଏ ଜଣେ ବହୁତ ଭଲ ଫୁଲ ସଜାଉଛି, ସେ ବି ଆସିକି ସେଠି ଆମର ଷ୍ଟଲ୍ ଅଛି, ସେଠି ସେ ନିଯୁକ୍ତି
ଇନୋଭେଟିଭ ଆଇଡିଆସ୍, କ୍ରିଏଟିଭିଟି ଯାହା
ଇଏ ଆସିପାରିବେ। ଆଉ ଗୋଟେ ୱେବସାଇଟ୍ରେ ଫିକିଟା ଆୟୋଜନରେ ସହଯୋଗରେ ଆମେ ଗୋଟେ ୱେବସାଇଟ୍ ବି କରିଦେଇଛୁ। ସେଇରେ ସେମାନେ କିଏ ବି ପାର୍ଟିସିପେଟ୍ କରିବେ, ଅନଲାଇନରେ ସେମାନେ ରେଜିଷ୍ଟର କରିକି ସେମାନେ ବି ଆଟେଣ୍ଡ କରିପାରିବେ। ସେଇଟା ସେଇଠି ଡାଉନଲୋଡ୍ କରିପାରିବେ ଇମେଲଟା, ସେଥିରେ ଯେ QR code ଥିବ, ସେ ବି ଆଟେଣ୍ଡ କରିପାରିବେ। ଥର୍ଡଲି, ଆଉ ଗୋଟେ ହେଲା, ଆମେ କାହିଁକି ଏଠି ଯେତିକି କଲେ ବି ଗୋଟେ ଫିଜିକାଲି ଷ୍ଟ୍ରକ୍ଚର ସୀମିତ ରହୁଛି। କଳିଙ୍ଗ ଷ୍ଟାଡିୟମରେ ଆସିକି ଆମେ ତ 10,000
କହିବା କଥା ନୁହଁ, ଇଏ ଗୋଟେ ପିଲାମାନଙ୍କ ଉପରେ ନିର୍ଭର କରେ କାହାର କୋଉଠି ଇଚ୍ଛା କାମ କରିବା ପାଇଁ। ଆମେ ଆଜି ଯୋଉ କହୁଛୁ skill conclave, skill development, skill development, skilled in Odisha brand, ଆଜିକା ଦିନରେ skilled in Odisha, skilled in ଓଡ଼ିଶାର ୟୁଥ୍ ଆଜି ଖାଲି ସୀମିତ ରହିବ ନାହିଁ ଓଡ଼ିଶା ଭିତରେ। ଆଜି ସ୍କିଲିଂ ପରେ ଆଜି ଫର୍ଚୁନ୍ 500 କମ୍ପାନିଜଠୁ ଆରମ୍ଭ କରି ସେମାନେ ନିଶ୍ଚିତ ଭାବରେ ଗୋଟେ ସୋସିଆଲ ଚେଞ୍ଜ ଆଣିବାରେ ବି ମଧ୍ୟ ଡ୍ରାଇଭିଂ ଫୋର୍ସ ହେବେ ସେମାନେ। ତେଣୁକରି ଏଭଳି ଭାବରେ ତାଙ୍କୁ ଇକ୍ୱିପ୍ କରାଯିବ। ଯୁବକମାନଙ୍କ ଭିତରେ, ଓଡ଼ିଶାର ଯୁବକ ଯୁବତୀମାନଙ୍କର ଇଏ ଟ୍ୟାଲେଣ୍ଟ ରହିଛି। ଆଜି ସ୍କିଲିଂ ପରେ ସାରା ଭାରତ ବର୍ଷ, ସାରା ବିଶ୍ୱରେ ସବୁ କମ୍ପାନିଜରେ, ଖାଲି କମ୍ପାନୀରେ ଚାକିରି ନୁହଁ, ନିଜକୁ କିଭଳି ଭାବରେ ବି କିଭଳି ତାଙ୍କ ଭିତରେ ଏଣ୍ଟରପ୍ରିନିୟରସିପ୍ ସ୍କିଲ୍ ବି ମଧ୍ୟ ରହିଛି, ସେ ଦିଗରେ ବି ଆମେ କହିଲୁ, ସେ ଦିଗରେ ବି ଏ କାର୍ଯ୍ୟକ୍ରମ ରହିଛି। ସେ କେମିତି ଗୋଟେ ଏଣ୍ଟରପ୍ରାଇଜ କରିପାରିବେ, ଷ୍ଟାର୍ଟଅପ୍ କରିପାରିବେ, ସ୍ମଲ୍ ଏଣ୍ଟରପ୍ରାଇଜେସ୍ ଆରମ୍ଭ କରିପାରିବେ, ସେ ଦିଗରେ ବି ତାଙ୍କୁ ଇନପୁଟ୍ସ ଦିଆଯିବ। ତାଙ୍କ ପାଖରେ ବି ସେମାନେ ବି ପିଲାଙ୍କୁ ନିଯୁକ୍ତି ଦେଇପାରିବେ। ତେଣୁକରି ଇଏ ଗୋଟେ ଲ୍ୟାଣ୍ଡ ଅଫ୍ ଅପରଚ୍ୟୁନିଟିଜ ଆଜି ଓଡ଼ିଶା। ଆଜି ସବୁ ଦିଗରେ ଆଜି ସୁଯୋଗ, ଆଜି ବାଟ ଫିଟି ଯାଇଛି। ତେଣୁକରି ଯେତେବେଳେ ସୁଯୋଗ ଆଜି ଆସିଛି, ବାଟ ଫିଟିଛି, ଆଜି ଇନଭେଷ୍ଟମେଣ୍ଟ ଇନଫ୍ଲୋ ଆଜି ଦେଖୁଛନ୍ତି, ଲାକ୍ସ ଅଫ୍ କ୍ରୋର୍ସ ଆଜି ଇନଭେଷ୍ଟମେଣ୍ଟ ଯେତେବେଳେ ଆସୁଛି, ଆଜି ଡେଭଲପଡ କଣ୍ଟ୍ରି ଯେତେବେଳେ ୟୁଏସ୍, ୟୁରୋପ ଯେତେବେଳେ ଡେଭଲପ କଣ୍ଟ୍ରି ଆଜି ଗୋଟେ ତାଙ୍କର ଆଭରେଜ ଏଜ୍ ଗ୍ରୁପ୍ ଆଜି 47, 48 ଏଜ୍ ଗ୍ରୁପରେ ରହିଛନ୍ତି, ଆଜି ଭାରତ ବର୍ଷର ଏଜ୍ ଗ୍ରୁପ୍ ଆଜି 29, 30 ଆଭରେଜ ଏଜ୍ ଗ୍ରୁପରେ ରହିଛି। ତ ଗୋଟେ ୟଙ୍ଗ ନେସନ ହିସାବରେ ଆଜି ଦାୟିତ୍ୱ ରହିଛି, ଆଜି ରାଜ୍ୟର ମଧ୍ୟ କଣ୍ଟ୍ରିବ୍ୟୁସନ ରହିଛି, ଓଡ଼ିଶା ମଧ୍ୟ। ଓଡ଼ିଶା ଏଥିରେ ପାୟନିୟର ଆଜିକା ଦିନରେ ଆଜି କନକ୍ଲେଭ ଆୟୋଜନ କରିବାରେ। ଧନ୍ୟବାଦ ଜଣାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଏଭଳି ଇନୋଭେଟିଭ ଆଇଡିଆ ନେଇଛନ୍ତି। ଇଏ ସାରା ଭାରତ ବର୍ଷର ଆଖି ଫିଟେଇ ଦେବ, କାହିଁକିନା ସ୍କିଲ୍ଡ ମ୍ୟାନ୍ ପାୱାର ଖାଲି ସୀମିତ ରହିବେ ନାହିଁ ଓଡ଼ିଶାର ଆବଶ୍ୟକତାକୁ ପୂରଣ କରିବା ପାଇଁ। ଏ ଭାରତ ବର୍ଷର ଯୋଉ ଆବଶ୍ୟକତା ରହିଛି, ଆଗାମୀ ଦିନରେ 30-35 କୋଟି ପିଲାଙ୍କର ୱାର୍କ ଫୋର୍ସର ଯୋଉ ଆବଶ୍ୟକତା ରହିଛି, ତାକୁ ବି ମଧ୍ୟ ମେଣ୍ଟେଇବା ପାଇଁ ଇଏ ଗୋଟେ ବାଟ ଫିଟେଇବ। ସାରା ଭାରତ ବର୍ଷ ଆକୁ ଫଲୋ କରିବେ, ଆପଣ ଦେଖିବେ ନେକ୍ସଟ ଇୟରଠୁ ସମସ୍ତେ ଫଲୋ କରିବେ। ସ୍କିଲ୍ କନକ୍ଲେଭ କରି ଇଏ ମୋଟିଭେଟ୍ କରିବ, ଏନକରେଜ କରିବ, ତାଙ୍କ ଭିତରେ ଷ୍ଟ୍ରେଙ୍ଗଥ ଆଣିବ ତାଙ୍କ ଲକ୍ଷ୍ୟରେ ପହଞ୍ଚିବା ପାଇଁ। ଏଗ୍ରିକଲଚର ସେକ୍ଟରଠୁ ଆରମ୍ଭ କରିକି ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରିଜ ପର୍ଯ୍ୟନ୍ତ ଏବେ ବି ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖିଲେ ଆପଣ, ଜାପାନରୁ ବର୍ତ୍ତମାନ ନିପନ ଭଳି ଜାଏଣ୍ଟସ୍ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ମନସ୍ଥିର କରିଛନ୍ତି। ଏସବୁ ଜାଗାରେ ଯେତେବେଳେ ଇଣ୍ଡଷ୍ଟ୍ରିଆଲାଇଜ ପ୍ରୋସେସ ଯେତେବେଳେ ଆରମ୍ଭ ହୁଏ, ତାର ଗୋଟିଏ ପାର୍ଟ ହେଲା ସ୍କିଲ୍ଡ ମ୍ୟାନ୍ ପାୱାର। ତ ଇଏ ବର୍ତ୍ତମାନ ଇଣ୍ଡଷ୍ଟ୍ରିଆଲାଇଜେସନ ପ୍ରୋସେସକୁ ଆପଣ ଦେଖୁଛନ୍ତି, ଯେଭଳି ଭାବରେ ଓଡ଼ିଶା, ଯେଭଳି ଭାବରେ ସାରା ଭାରତ ବର୍ଷ ନୁହଁ, ସାରା ବିଶ୍ୱରେ ଯେଭଳି ଭାବରେ ବଡ଼ ବଡ଼ ଇଣ୍ଡଷ୍ଟ୍ରିଜ, ଯେଭଳି ଭାବରେ ଆଜି ଆର୍ସେଲର ମିତ୍ତଲଠୁ କୁହନ୍ତୁ, ଜିନ୍ଦଲ କୁହନ୍ତୁ, ଟାଟା କୁହନ୍ତୁ, ନିପନ କୁହନ୍ତୁ, ସବୁ କର୍ପୋରେଟ ସେକ୍ଟର ଯେଭଳି ଭାବରେ ଆଜି ଆସୁଛନ୍ତି, ତ ଇଏ ସମୟ ଆସିଛି ଲୋକାଲ ୟୁଥ୍ ମାନଙ୍କୁ ଆମେ ସ୍କିଲ୍ଡ କରିବା। ଯୋଉଠି ସେକ୍ଟର ସ୍ପେସିଫିକ, ଯୋଉ କଥା କାଉନସିଲ କଥା ବି କହିଛନ୍ତି, ଆପଣ ଯଦି ଶୁଣିଥିବେ, ଅନେକ କାଉନସିଲ ଅଛି, ସେ ବିଷୟରେ ବି ଆପଣ ବି ଆସିବେ ଯେତେବେଳେ କନଫରେନ୍ସ ଆଟେଣ୍ଡ କରିବେ, ସବୁ ସେକ୍ଟର ସ୍ପେସିଫିକ ଆସିବେ, ସ୍କିଲ୍ କାଉନସିଲ ଆସିବେ, ସେତେବେଳେ ଆମେ ପିଲାମାନଙ୍କୁ କେମିତି ସେ ଦିଗରେ ତାଙ୍କୁ ଟ୍ରେନିଂ ଦେଇପାରିବା। କଥା ପଡ଼ିଛି ସିଧା ପିଲାଙ୍କୁ ଇକ୍ୱିପ୍ କରିବା ଗୋଟେ ଜାଗାରେ ଫିଟ୍ ହେବା ପାଇଁ ନିଜକୁ। ଗୋଟେ ଯୁବକଟି ନିଜେ ତା ଭିତରେ କହିଲି ଅନେକ ପ୍ରତିଭା ରହିଛି, କିନ୍ତୁ ଆମର ଏଇ ପ୍ଲାଟଫର୍ମଟି, ସେ ପ୍ଲାଟଫର୍ମଟି ତାକୁ ସୁଯୋଗ ଦବ, ଲକ୍ଷ୍ୟରେ ପହଞ୍ଚିବା ପାଇଁ ସହାୟକ ହେବ।